ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ବୁଧବାର ଆଉ ମୁଁ ଆଜି ଘରେ ୱାର୍କ ଫ୍ରମ୍ ହୋମ୍ କରିବି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଯାଉଛି, ଆକ୍ଚୁଆଲି ମୋର କଲିଗ୍ ଯିଏ, ମାନେ ମୋ ଟିମ୍ରେ ଯିଏ କାମ କରୁଛି, ୱେଷ୍ଟବେଙ୍ଗଲ ଟିମ୍ର, ସିଏ ଆଜି ଆମ ଘରକୁ ଆସୁଛି। ଆକ୍ଚୁଆଲି ତା ହଜବେଣ୍ଡଙ୍କର କିଛି କାମ ଅଛି ଏଇଠି, ମାନେ ଆମ ଚାକନ ଏରିଆରେ ଅଫିସିଆଲି ଇଏରେ ଆସୁଛନ୍ତି। ତ ମୁଁ କହିଲି ତ ତୁ ବି ପଳେଇ ଆସେ, ସେମିତିରେ ଆମ ଘର ବି ଟିକେ ବୁଲି ନେବୁ ଆଉ ଦେଖା ବି ହେଇଯିବ। ଅଫିସରେ ତ ସବୁବେଳେ ଦେଖା ହେଉଛି, କିନ୍ତୁ ନନ୍ ଅଫିସିଆଲି କେବେ ଆଜି ପର୍ଯ୍ୟନ୍ତ ଘରକୁ ଆମେ ଯାଇପାରୁନୁ। ମୁଁ ବି ଯେମିତି ମାନେ ଦୂରରେ ରହୁଛି, ସିଏ ବି ସେମିତି ବହୁତ ଆଉଟ୍, ମାନେ ଆଉଟ୍ ଅଫ୍ ଏରିଆରେ ରହୁଛି। ତ କେବେ ଯାଇ ହୁଏନି କି ଆସି ହୁଏନି, ଯେତିକି ଆମେ ଅଫିସରେ ଦେଖା ହଉ। ତ ଚାଲନ୍ତୁ, ସିଏ ଆସିଲା ପରେ ଆଗକୁ ଯାହା ବି ହେବ, ଆଜିକା ମତଲବ ଆଜି ଡେଲି ରୁଟିନ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଉ ସେ ଆସିଯାଉ, ତାପରେ କଥା ହେବା। ଚାଲ, ଏବେ ଆସିକି ଟାଇମ୍ ହେଇଗଲାଣି ଇଭିନିଂ 5ଟା। ଆଉ ଆକ୍ଚୁଆଲି ମୁଁ ଯେମିତି କହୁଥିଲି ସକାଳେ ମୋ ସାଙ୍ଗ ଆସିବ ବୋଲି, ସିଏ ତ ଆସିଥିଲା ସକାଳେ ଆଉ ବାସ୍ 2 ଘଣ୍ଟା ପାଇଁ ତାର ମାନେ ଏଠି ତାଙ୍କ ହଜବେଣ୍ଡଙ୍କର କାମ ଥିଲା, ସରିଗଲା। ଆଉ ସିଏ ବି ଏଠି ବସିଥିଲା, ତ ଆମେ 2 ଜଣ ମିଶି ଅଫିସ୍ କାମ ବି କରିନେଲୁ। ତ ସିଏ ବର୍ତ୍ତମାନ ହାଫ୍ ଡେ ନେଇକି ଆସିଥିଲା, ପଳେଇଲା ଘରକୁ। ଆଉ ମୁଁ ବି ବର୍ତ୍ତମାନ ଅଫିସ୍ କାମ ସାରିକି ଫ୍ରି ହେଇଗଲିଣି। ଆଉ ଚାଲନ୍ତୁ, ଭୋକ ବହୁତ ଜୋରେ ଲାଗୁଛି। ଆମେ ତ ଦିନବେଳା ସବୁ ରୋଷେଇବାସ କରି ଖାଇ ନେଇଥିଲୁ। ଆଉ ଏବେ ଟିକେ ଯିବା, ଶୁର୍ମା ନେଇ ଆସିବା। ଆଉ ଭୋକ ଏତେ ଯାଉ ସମ୍ଭାଳି ହେଉନି, ଶୁର୍ମା ଖାଇ ନେବା। ଶୁର୍ମା ଖାଇସାରିଲା ପରେ ହଜବେଣ୍ଡ ଆସିଲା ପରେ ଦେଖିବା ଆଜି କ'ଣ ରୋଷେଇ କରିବା, କାହିଁକିନା କାଲି ହେଉଛି ଗୁରୁବାର, ତ ବେଶୀ ତ କାଲି ତ କିଛି କାମ ବି ନାହିଁ। ଆଉ ତ ସେଥିପାଇଁ ଅଳ୍ପ କ'ଣ ଟିକେ ରୋଷେଇ କରିନେବା, ଯେମିତି ସକାଳକୁ କିଛି ବଳିବନି। ତ ଚାଲନ୍ତୁ, ମୁଁ ଟିଫିନ୍ ଟିକେ କରିନିଏ, ହଜବେଣ୍ଡ ଆସିଲା ପରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ମୁଁ ଶୋର୍ମା ରୋଲ୍ ଏଠି ମଗାଇ ଦେଇଛି, ଚିକେନ୍ ଶୋର୍ମା। ଆଉ ଭୋକ ମାନେ ଏତେ ଜୋରେ ଯାଉ ରହିହେଲାନି। ତ ଚାଲନ୍ତୁ ଶୋର୍ମା ଖାଇ ନେବା ଆଉ ମଜା କରିବା। ୟମି ୟମି ପୁରା ଚିକେନ୍ ଶୋର୍ମା ରୋଲ୍। ଆଉ ଚାଲନ୍ତୁ ଖାଇ ନେବା। ହଜବେଣ୍ଡ ଆସିଯାଇଛନ୍ତି ଆଜି କିଚେନ୍କୁ। ଏଇଟା ବହୁତ କମ୍ ଦେଖିବାକୁ ମିଳେ ମୋ କିଚେନ୍ରେ। ଆପଣମାନଙ୍କ କିଚେନ୍ରେ ହଜବେଣ୍ଡ ମାନେ ଆସନ୍ତି କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଏଠି ସିଏ କ'ଣ କ'ଣ ନେଇଛନ୍ତି ମୁଁ କହିବି। ଏଇଟା ହେଉଛି ଅଦା, ରସୁଣ, ଧନିଆ ପତ୍ରର ପେଷ୍ଟ। ଏଇଟା ଖାଲି ପିଆଜ ଅଦାର ପେଷ୍ଟ ଆଉ ଟମାଟୋ ବି ତା ଦେହରେ ଆଡ଼୍ କରିଛନ୍ତି।
ପିଆଜ, ଟମାଟୋ,
ଆଉ ଏଇଟା ହେଉଛି ନଡ଼ିଆର ଗୋଟେ ଗୁଣ୍ଡ। ମାନେ ଆମର ଏପଟେ କ'ଣ କହିଲେ, ଯେଉଁ ଶୁଖିଲା ନଡ଼ିଆ ମିଳେ, ତାକୁ ନେଇ ଆସିବେ ଗ୍ରାଇଣ୍ଡରରେ, ସରି, ଏଥିରେ ଗ୍ୟାସ୍ରେ ଟିକେ ଗରମ କରିନେବେ। ଗରମ କରିସାରିଲା ପରେ ତାକୁ ଗ୍ରାଇଣ୍ଡରରେ ଆପଣ ଗୁଣ୍ଡ କରିଦେବେ, ନହେଲେ ଛୁରୀରେ ବି କାଟିକି ବି ନେଇପାରିବେ। ନେକ୍ସଟ ପ୍ରୋସେସ୍ ହେଉଛି, ସିଏ ଏଠି କଡ଼େଇ ବସେଇ ଦେଇଛନ୍ତି, ତେଲ।
ଦାଲଚିନି,
ବାପରେ ବାପ, ହଜବେଣ୍ଡଙ୍କର ତେଲ ଟିକେ ନହେଲେ ତାଙ୍କ ମନଟା ଦୁଃଖ ହେଇଯାଏ, ଟିକେ ଦୁଃଖ ହୁଏ, ବେଶୀ ନାହିଁ। ତେଲ ଗରମ ହେଇଗଲା ପରେ ଡାଲଚିନି, ଗୁଜୁରାତି, ଲବଙ୍ଗ, ଆଉ କ'ଣ ପଡ଼ିବ, ଗୋଲମରିଚ, ସେଇଟା ସିଏ ପକେଇଦେବେ। ଅଲରେଡ଼ି ସବୁ ପଡ଼ିଲାଣି, ମାନେ ଅଲରେଡ଼ି ପଡ଼ି ସାରିଲାଣି। ଆଉ ଏଇଠି ମାଛ ଭାଜିକି ରଖିଦେଇଛନ୍ତି ସେଇ ମାଛ ତରକାରୀ କରିବା ପାଇଁ। ଆଳୁ ପଡ଼ିବ କି ନାଇଁ? ଆଳୁ ପଡ଼ିବନି, ଖାଲି ମାଛ ତରକାରୀ ହିଁ ହେବ।
ମସଲା
ଅଛି। ଏବେ ସିଏ କ'ଣ କଲେ, ଅଦା, ରସୁଣ, ଟମାଟୋ ଯେଉଁଟା ପେଷ୍ଟ କରିଥିଲେ, ପୁରା ଗୋଟେ ପ୍ଲେଟ୍ଟେ ସେ ଦେଇଦେଲେ ତାକୁ ମସଲା ହେବା ପାଇଁ। ଏବେ ଦେଖନ୍ତୁ, ଏବେ ମସଲା 10 ମିନିଟ୍ ହେଇଗଲା ପରେ ଏଇଠି ଯେଉଁ ନଡ଼ିଆ ଗୁଣ୍ଡ ଆମେ କରିଥିଲୁ, ତାକୁ ସେଇଟା ସେ ପକେଇଦେଲେ। ମସଲାଟା ପୁରା ଆମେ ଭଲକି 10 ମିନିଟ୍ ହେଇଗଲା ପରେ ନଡ଼ିଆଟାକୁ ବି ପକେଇଦେଲେ। ଆଉ ନଡ଼ିଆ ଟିକେ ମାନେ ତା'ର ଟେଷ୍ଟ ବାସ୍ନା ଆସିଗଲା ପରେ ତାପରେ ଆମେ ଫିସ୍ ମସଲା ଆଉ ମାଛ, ଲୁଣ ଏସବୁ ପକେଇବା। ଏବେ କ'ଣ କଲେ ହଜବେଣ୍ଡ, ଏଇଠି ଯେଉଁ ଦେଖନ୍ତୁ, ଏଇଟା ହେଉଛି ଅଦା, ରସୁଣ, ଧନିଆ ପତ୍ରର ଯେଉଁ ପେଷ୍ଟ କରିଥିଲେ, ଏଥିରୁ 4 ଚାମଚ ପକେଇଦେଲେ। ପକେଇକି ସେଠି ସେ ମସଲାଟାକୁ ଭଲକି ଭାଜିଦେଲେ ପୁରା। ଏଠି ମସଲାକୁ ଆଉ ସିଏ 5ରୁ 6 ମିନିଟ୍ ପାଇଁ ଛାଡ଼ି ଦେଉଛନ୍ତି, ଟିକେ ମାନେ ଭଲକି ମିକ୍ସ ହେବା ପାଇଁ। ମସଲାଟାରୁ ତେଲ ବାହାରିଗଲା ପରେ ତାପରେ ତା'ର ନେକ୍ସଟ ପ୍ରୋସେସ୍ ମୁଁ ଆପଣଙ୍କୁ କହିନେବି। ଏବେ ମସଲା ହେଇଗଲା ପରେ ସେଥିରେ ଫିସ୍ ମସଲା ଗୋଟେ ସ୍ପୁନ୍, ହଳଦୀ ଗୋଟେ ସ୍ପୁନ୍, ଲଙ୍କାଗୁଣ୍ଡ 1.5 ସ୍ପୁନ୍ ସେ ଦେଇଛନ୍ତି ଛୋଟିଆରେ, ଆଉ ଟେଷ୍ଟ ହିସାବରେ ଯେଉଁ ଲୁଣ ପକାଇ ସାରିଲେଣି। ଏବେ ପାଣି ପକାଉଛନ୍ତି ଗ୍ରେଭି ପାଇଁ। ଏବେ ଗ୍ରେଭି ପାଇଁ ସେ ଦେଇଦେଲେ ପୁରା ପାଣି, ଆଉ କାହିଁକିନା ତରକାରୀଟା ବି ଟିକେ ମାନେ ଫୁଟିଲା ପରେ ବି ପାଣି ମରିଯିବ, ଆଉ ମାଛ ପଡ଼ିଲା ପରେ ବି ଝୋଳ ଟିକେ କମ୍ ହେଇଯିବ। ସେଥିପାଇଁ ପାଣି ଟିକେ ଦେଇଛୁ ମସଲାଟା ଆଉ ଟିକେ ଫିଟିଯିବା ପାଇଁ। ଏବେ ଦେଖନ୍ତୁ, ଏଠି ମସଲାଟା ପୁରା ଟିକେ ଫୁଟିଗଲାଣି, ଆଉ ତାପରେ ଆମେ ମାଛ ଏଠି ଯେଉଁ ରଖିଥିଲୁ ଭାଜିକି, ତାକୁ ଏଠି ପକାଇଦେଲୁ 8 ପିସ୍ ପୁରା। ଆଉ ଏଇଟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ, ତାପରେ ତାକୁ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମର ଖାଇବା ସରିଗଲା, ଆଉ ଆପଣମାନେ ବି ଦେଖିଲେ ହଜବେଣ୍ଡଙ୍କ ହାତ ତିଆରି ମହାରାଷ୍ଟ୍ରିଆନ୍ ଷ୍ଟାଇଲରେ ମସଲା ମାଛ ତରକାରୀ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଘରେ ଥରେ ମହାରାଷ୍ଟ୍ରିଆନ୍ ଷ୍ଟାଇଲରେ ମାଛ ତରକାରୀ କରନ୍ତୁ ଆଉ ଟେଷ୍ଟ କରି କହିବେ, ଖାଇବେ କେମିତି ଆପଣଙ୍କୁ କ'ଣ ଲାଗିଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ବର୍ତ୍ତମାନ ଏଇଠି କ୍ଲୋଜ୍ କରି ନେଉଛି। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ଆମର ଡେଲି ଡେଲି ଯାହା ଆମେ ଯାହା ନୂଆ ନୂଆ ରେସିପି ସବୁ ଦେଉଛୁ, ଆପଣ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ, ରହୁଛି। ସମସ୍ତଙ୍କୁ ଗୁଡ୍ ନାଇଟ୍।